ବଢ଼ିଲା ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଉତ୍ତେଜନା। ଆଫଗାନରେ ପାକିସ୍ତାନର ସିରିଜ୍ ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଯେକୌଣସି ସମୟରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦିଆଯିବ ବୋଲି ତାଲିବାନର ପ୍ରତିରକ୍ଷା ମନ୍ତ୍ରାଳୟ ଚେତାବନୀ ଦେଇଛି। ଆକ୍ରମଣକୁ ନିନ୍ଦା କରିବା ସହିତ ୱାଜିରିସ୍ତାନୀ ଶରଣାର୍ଥୀଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା କହିଛି ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ। ଆଫଗାନିସ୍ତାନରେ 7ଟି ଗାଁକୁ ଟାର୍ଗେଟ କରି ପାକିସ୍ତାନୀ ଜେଟ୍ରୁ ଘନ ଘନ ବୋମା ମାଡ଼ କରାଯାଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ମାଲରେ ମର୍କ ବଜାର କ୍ଷତିଗ୍ରସ୍ତ ହୋଇଛି। ସୀମା ନିକଟରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରି ପାକିସ୍ତାନ ଆକ୍ରମଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ପକ୍ଷରୁ ବିଧିବଦ୍ଧ ଭାବେ କିଛି କୁହାଯାଇ ନାହିଁ। ଦିନେ ତାଲିବାନଙ୍କ ପୃଷ୍ଠପୋଷକ ଥିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଥିଲା ପାକିସ୍ତାନ। 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ମାସୁଦ ଆଜାର ପାକିସ୍ତାନରେ ବୁଲୁଛି। ଏବେ ସେହି ତାଲିବାନ ଶାସିତ ଆଫଗାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଗତ କିଛି ଦିନ ହେଲା ତେହେରିକ ଏ ତାଲିବାନ ପକ୍ଷରୁ ପାକ୍ ସେନା ପକ୍ଷରୁ ଆକ୍ରମଣ ଘଟଣା ବଢ଼ିଛି। ପାକିସ୍ତାନ ଅଭିଯୋଗ କରିଛି, ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଆଫଗାନ ତାଲିବାନ ନିଜ ମାଟିରେ ଆଶ୍ରୟ ଦେଉଛି। ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି।